କୁକୁଡ଼ା ଫାର୍ମରୁ ନିର୍ଗତ ଆବର୍ଜନା ନିଷ୍କାସନ ପାଇଁ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ନୟାଗଡ଼ ନୂଆଗାଁ ମହିତମା ଗାଁରେ 7 ବର୍ଷ ହେବ ଗଢ଼ି ଉଠିଛି କୁକୁଡ଼ା ଫାର୍ମ। ଯେଉଁ କୁକୁଡ଼ା ଫାର୍ମରୁ ନିର୍ଗତ ମଇଳା ସିଧାସଳଖ ଚାଷୀମାନଙ୍କର ଜମିକୁ ଯାଉଛି। ଫଳରେ ଚାଷୀମାନଙ୍କର ଏକର ଏକର ଚାଷ ଜମି ନଷ୍ଟ ହେଉଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଚାଷୀ। ସବୁଠାରୁ ବଡ଼ କଥା ହେଉଛି, କୁକୁଡ଼ା ଫାର୍ମରୁ ବାହାରୁଥିବା ଦୁର୍ଗନ୍ଧରେ ଏଠାରେ ଚଳପ୍ରଚଳ କରୁଥିବା ପଥଚାରୀ ଏବଂ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଥିବା କହିଛନ୍ତି। ତେବେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ମୁଁ ଜଣେ ଚାଷୀ। ଆପଣଙ୍କ ଅନୁରୋଧ, ମୁଁ ବହୁତ ପ୍ରକାର ପ୍ରାର୍ଥନା କରୁଛି। ମୋର ସବୁ ଯାକ ଜମିବାଡ଼ି କ୍ଷତି ହେଇଗଲାଣି। କୁକୁଡ଼ା ଫାର୍ମ ବନ୍ଦ ଯାଉ, ଆମକୁ ସଂଶୋଧନ କରାଯାଉ।
ଆଉ ଆମର ଏଠି ଗୋଟେ ବଡ଼ ଧରଣର କୁକୁଡ଼ା ଫାର୍ମ ହେଇଛି। ସେ କୁକୁଡ଼ା ଫାର୍ମରୁ ତାଙ୍କର ଏଇ ଯେଉଁ କୁକୁଡ଼ା ମଇଳା, କୁକୁଡ଼ା ଖତ, ମଲା କୁକୁଡ଼ା ନେଇ ବାଟ ଘାଟ ବିଲ ବାଡ଼ି ସବୁ ଗଦେଇଲେଣି। ତା ଦ୍ୱାରା ଫସଲ ଆମର ନଷ୍ଟ ହେଲାଣି। ଧାନ ଏବେ ଶୋଇ ପଡ଼ିଲାଣି, ଧାନ ନ ବାହାରୁଣୁ ହଁ ପୋକ ଖାଇକି ଧାନ ନାଲି, ଗଛ ନାଲି ପଡ଼ିଗଲାଣି। ଆଉ ଏଇଟା କେମିତି ବନ୍ଦ କରାଯାଉ, ଆଉ ତା ଦ୍ୱାରା ଆମ ଫସଲ ଲାଭ ଲୋକସାନି ସେ ଦେବ।
ଆଜି ଆମେ ଆସିଥିଲୁ ତହସିଲ ଅଫିସକି ତହସିଲଦାରଙ୍କୁ ଜଣାଇବା ପାଇଁ। ଆମେ ଏଠିକି ଆସିକି ଆମ ଦାବି ପୂରଣ କରିବା ପାଇଁ, ତାଙ୍କୁ ଅନୁରୋଧ କରିବା ପାଇଁ ଆମେ ଏଠିକି ଆସିଥିଲୁ। ତେଣୁ ଆମେ ଆମର ଚାଷୀ ଭାଇମାନେ ମଧ୍ୟ ପ୍ରାୟ 15, 20, 25 ହେବ, ସମସ୍ତେ ଏଠିକି ଆସିକି ଉପସ୍ଥିତ ହୋଇଛନ୍ତି।
ଚାଷୀମାନେ ନିଜର ଜମିର ସୁରକ୍ଷା ପାଇଁ ଆଜି ନୂଆଗାଁ ତହସିଲ କାର୍ଯ୍ୟାଳୟର ଦ୍ୱାରସ୍ଥ ହେବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ନେଇ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।